ଜୟପୁର ସହରରେ ଦିନ ତମାମ ପେଟ୍ରୋଲ ପମ୍ପରେ ଲାଗି ରହିଥିଲା ପ୍ରବଳ ଭିଡ଼। ଗତ ରାତିରୁ ସହରର 6ଟି ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ସକାଳୁ ସକାଳୁ 2ଟି ପେଟ୍ରୋଲ ପମ୍ପରେ ତେଲ ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏମିତିକି ଲୋକଙ୍କ ଭିଡ଼ ପାଇଁ ଘଣ୍ଟା ଘଣ୍ଟା ଧରି ଜାମ୍ ଥିଲା ଏନ୍ଏଚ୍। ନାହିଁ ନଥିବା ଭିଡ଼ରେ ଫସିଥିଲା ଶହ ଶହ ଗାଡ଼ି। ଟ୍ରାଫିକ୍ ଅସୁବିଧା ଯୋଗୁଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଲୋକେ ଘଣ୍ଟା ଘଣ୍ଟା ଜଗିବା ପରେ ତେଲ ମିଳୁଥିବା କହି ଅସନ୍ତୋଷ ପ୍ରକାଶ କରିବା ବେଳେ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି, ତେଲ ପାରାଦୀପରୁ ପହଞ୍ଚିବାରେ ବିଳମ୍ବ ହେଉଛି, କିନ୍ତୁ ତେଲ ଅଛି।
ଘଣ୍ଟା ହେଲାଣି ଜଗିଲୁଣି।
3 ଘଣ୍ଟା।
ହଁ, ତାପରେ ସକାଳୁ ଯାଇଥିଲୁ ଆମର ବାମୁଣୀ ଗାଁ। ସିଏ କହିଲା 3ଟା ବେଳକୁ ତାର ତେଲ ଆସିଛି, ତାର ଷ୍ଟାଫ୍ ନାହିଁ ବୋଲି ସେ ମନା କଲା। ମୁଁ ତେଲ ମୋ ଷ୍ଟାଫ୍ ଆସିଲେ ମୁଁ ତେଲ ଦେବି, ନହେଲେ ଦେବିନି। ସେଠି ଜଗିଲୁ 6ଟାରୁ 7 8 2 ଘଣ୍ଟା ଜଗିଲୁ। ତାପରେ ଗାଡ଼ି ଧୀରେ ଧୀରେ ଆସି ଏଠି 2 ଘଣ୍ଟା 3 ଘଣ୍ଟା ଜଗିଲୁଣି।
ମାନେ ଲୋକ ତେଲ ଷ୍ଟକ୍ ଅଛି, ଲୋକ ଭିଡ଼ କରୁଛନ୍ତି ନା?
ନାଇଁ, ତେଲ ତ 2ଟା ଟାଙ୍କି, ଜୟପୁର 7ଟା ଟାଙ୍କିରୁ 2ଟା ଟାଙ୍କି ତେଲ ଆସିଲା। ବାମୁଣୀ ଗାଁ ଆସିଲା, ଜଗନ୍ନାଥକୁ ଆସିଲା। ବାମୁଣୀ ଗାଁ ତାର ଅନର କହିଲା ଯେ ଆମର ତେଲ ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ଆସେ।
ଆପଣ କେତେଟା ପେଟ୍ରୋଲ ପମ୍ପ ଫେରିକି ଆଇଲେ?
ଦୁଇ ତିନିଟା ପେଟ୍ରୋଲ ପମ୍ପ, 5 ନମ୍ବର ପେଟ୍ରୋଲ ପମ୍ପଟା।
ସମୟ ହେଲାଣି ଜଗିଛନ୍ତି?
ଅଧଘଣ୍ଟା ହେଲାଣି।
ଅଧଘଣ୍ଟା ହେଲାଣି।
ହଁ।
ପାଇଲେ?